ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। କାଶୀପୁର ଉଦ୍ୟାନ ଭବନରେ। ପିତାଙ୍କ ମୃତ୍ୟୁ ନରେନ୍ଦ୍ରଙ୍କ ଜୀବନକୁ ଓଲଟପାଲଟ କରିଦେଲା। ମନରେ ତାଙ୍କର ପ୍ରବଳ ଅଶାନ୍ତି। କେବଳ ଶ୍ରୀରାମକୃଷ୍ଣଙ୍କ ସାନ୍ନିଧ୍ୟରେ ହିଁ ସେ ଶାନ୍ତି ପାଉଥିଲେ। 1885 ଖ୍ରୀଷ୍ଟାବ୍ଦରେ ଶ୍ରୀରାମକୃଷ୍ଣଙ୍କର କଣ୍ଠଦେଶ ଫୁଲି ଯନ୍ତ୍ରଣାଦାୟକ ହୋଇଉଠିଲା। କ୍ରମଶଃ ସେହି ଫୁଲା ବଢ଼ି ସେଠାରେ ଘା ହୋଇଗଲା ଏବଂ ଶେଷରେ ତାହା ଦୁଃସାଧ୍ୟ କର୍କଟ ରୋଗ ବୋଲି ଜଣାପଡ଼ିଲା। ତାଙ୍କର ଭକ୍ତ ଓ ଶିଷ୍ୟମାନେ ତାଙ୍କର ସେବା ଯତ୍ନ ଲାଗି ଆଗେଇ ଆସିଲେ। ତାଙ୍କ ଚିକିତ୍ସାର ସୁବିଧା ପାଇଁ କାଶୀପୁରରେ ଏକ ଉଦ୍ୟାନ ଭବନ ଭଡ଼ାରେ ନିଆଗଲା। ଶ୍ରୀରାମକୃଷ୍ଣ ସେଠାରେ ବାସ କଲେ ଏବଂ ତାଙ୍କର ଅନେକ ତରୁଣ ଶିଷ୍ୟ ସେଠାରେ ରହି ତାଙ୍କର ସେବା କଲେ। ଯେଉଁମାନେ ଅଧିକାଂଶ ସମୟ କାଶୀପୁରରେ ରହୁଥିଲେ, ନରେନ୍ଦ୍ର ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ବେଳେବେଳେ ଘର କଥା ବୁଝିବା ପାଇଁ ତାଙ୍କୁ କଲିକତା ଯିବାକୁ ପଡ଼ୁଥିଲା, କିନ୍ତୁ ବାକି ସମୟତକ ସେ ଶ୍ରୀରାମକୃଷ୍ଣଙ୍କ ପାଖରେ ବିତାଉଥିଲେ। ନରେନ୍ଦ୍ର ପ୍ରଭୃତି ଶିଷ୍ୟଗଣ ଗୁରୁଦେବଙ୍କ ସେବାରେ ମନପ୍ରାଣ ଢାଳିଦେଲେ। ନରେନ୍ଦ୍ର ସେମାନଙ୍କର ଅଧିନାୟକ ଥିଲେ। ସମୟ ମିଳିଲେ ସେମାନେ ଏକାଠି ହୋଇ ଗାଉଥିଲେ, ପଢ଼ୁଥିଲେ ଏବଂ ଶ୍ରୀରାମକୃଷ୍ଣଙ୍କର ଦିବ୍ୟ ଗୁଣାବଳୀ ସମ୍ପର୍କରେ ଆଲୋଚନା କରୁଥିଲେ। ଈଶ୍ୱର ଅନୁଭୂତି ପାଇଁ ନରେନ୍ଦ୍ର ବ୍ୟାକୁଳ ହେଉଥିଲେ, କାରଣ ସେ ପ୍ରାଣେ ପ୍ରାଣେ ଅନୁଭବ କରୁଥିଲେ ଯେ ଭଗବାନ ଲାଭ ହିଁ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଶ୍ରୀରାମକୃଷ୍ଣ ତାଙ୍କୁ ଧ୍ୟାନ କରିବାର ଉପାୟମାନ ଶିଖାଇ ଦେଇଥିଲେ ଏବଂ ନରେନ୍ଦ୍ର ମଧ୍ୟ ବହୁ ସମୟ ଧରି ଧ୍ୟାନ ଅଭ୍ୟାସ କରୁଥିଲେ। ଧ୍ୟାନ କରିବା ବେଳେ ତାଙ୍କର ନାନା ଅଲୌକିକ ଦର୍ଶନ ହେଉଥିଲା ଏବଂ ବେଳେବେଳେ ସେ ବାହ୍ୟ ଜଗତକୁ ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ। ଥରେ ନରେନ୍ଦ୍ର ଏବଂ ପ୍ରସିଦ୍ଧ ନାଟ୍ୟକାର ଓ କବି ଗିରୀଶଚନ୍ଦ୍ର ଘୋଷ ଗୋଟିଏ ଗଛ ତଳେ ଧ୍ୟାନରେ ବସିଲେ। ଗିରୀଶ ଧ୍ୟାନ କରିବାକୁ ଚେଷ୍ଟା କଲେ, କିନ୍ତୁ ମଶାଙ୍କର ପ୍ରବଳ ଦୌରାତ୍ମ୍ୟରୁ ତାଙ୍କ ପକ୍ଷରେ ସ୍ଥିର ଭାବରେ ଧ୍ୟାନ କରିବା ଅସମ୍ଭବ ହେଲା। ନରେନ୍ଦ୍ର ଧ୍ୟାନ କରିପାରୁଛନ୍ତି କି ନାହିଁ ଜାଣିବା ପାଇଁ ସେ ଆଖି ଖୋଲି ନରେନ୍ଦ୍ରଙ୍କୁ ଚାହିଁଲେ ଏବଂ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ମଶା ସବୁ ନରେନ୍ଦ୍ରଙ୍କ ସାରା ଦେହରେ ଲେସି ହୋଇ ଯାଇଛନ୍ତି, ସତେ ଯେପରି ନରେନ୍ଦ୍ର କମ୍ବଳ ଘୋଡ଼ାଇ ହୋଇ ବସିଛନ୍ତି, କିନ୍ତୁ ଅବିଚଳ, ଧ୍ୟାନମଗ୍ନ ଓ ବାହ୍ୟ ଜ୍ଞାନଶୂନ୍ୟ। ଦିନେ ସନ୍ଧ୍ୟାରେ ନରେନ୍ଦ୍ର ଧ୍ୟାନ କରୁ କରୁ ଆଧ୍ୟାତ୍ମିକ ଅନୁଭୂତିର ଚରମ ଅବସ୍ଥାରେ ପହଞ୍ଚିଗଲେ। ସେତେବେଳେ ସେ ବାହାର ଜଗତକୁ ତ ଭୁଲିଗଲେ, ତାଙ୍କ ଦେହକୁ ମଧ୍ୟ ଭୁଲିଗଲେ। ତାଙ୍କ ମନ, ପ୍ରାଣ, ଚିତ୍ତ, ବୁଦ୍ଧି ସବୁ ଭଗବତ୍ମୟୀ ହୋଇଗଲା। ସେତେବେଳେ ଏକମାତ୍ର ଆନନ୍ଦର ଅନୁଭୂତି ତାଙ୍କୁ ଅଭିଭୂତ କରି ରଖିଥିଲା। ଏହି ଅନୁଭୂତିକୁ ସମାଧି କୁହାଯାଏ। ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କୁ ଭବିଷ୍ୟତର ବିରାଟ କାର୍ଯ୍ୟ ପାଇଁ ତିଆରି କରୁଥିଲେ। ତାଙ୍କ ଅନ୍ତେ ତାଙ୍କର ତ୍ୟାଗୀ ସନ୍ତାନମାନେ ଯେପରି ଏକାଠି ସାଧନ ଭଜନରେ ଲାଗି ରହନ୍ତି, ତାହାର ଦାୟିତ୍ୱ ସେ ନରେନ୍ଦ୍ରଙ୍କୁ ଦେଇଥିଲେ। ଦିନେ ଶ୍ରୀରାମକୃଷ୍ଣ ସେମାନଙ୍କୁ ସାଧୁମାନଙ୍କ ପରି ଘର ଘର ବୁଲି ଭିକ୍ଷା ସଂଗ୍ରହ କରି ଆଣିବାକୁ କହିଲେ। ଭିକ୍ଷାଲବ୍ଧ ଖାଦ୍ୟକୁ ସେମାନେ ଶ୍ରୀରାମକୃଷ୍ଣଙ୍କୁ ଅର୍ପଣ କଲେ। ମହା ଆନନ୍ଦରେ ସେ ତାହା ଖାଇଲେ ଓ କହିଲେ, ଏପରି ଖାଦ୍ୟ ଅତି ପବିତ୍ର। ଶ୍ରୀରାମକୃଷ୍ଣ ସେମାନଙ୍କୁ ଗେରୁଆ ବସ୍ତ୍ର ଦେଇ ସନ୍ନ୍ୟାସ ବ୍ରତରେ ଦୀକ୍ଷିତ କରିଦେଲେ। ଶ୍ରୀରାମକୃଷ୍ଣ 1886 ମସିହା ଅଗଷ୍ଟ 16 ତାରିଖରେ ଶିଷ୍ୟମାନଙ୍କୁ ଶୋକସାଗରରେ ଭସାଇ ଦେଇ ମହାସମାଧିରେ ଦେହତ୍ୟାଗ କଲେ। କେତେଜଣ ତ୍ୟାଗୀ ଶିଷ୍ୟ କିଛିଦିନ ପାଇଁ କାଶୀପୁର ଉଦ୍ୟାନ ଭବନରେ ରହିଲେ ଏବଂ ଅନ୍ୟମାନେ ଘରକୁ ଫେରି ପାଠପଢ଼ାରେ ଲାଗିଲେ। କିନ୍ତୁ ନରେନ୍ଦ୍ର ସମସ୍ତ ତ୍ୟାଗୀ ଶିଷ୍ୟଙ୍କୁ ଏକାଠି କରି ଗୋଟିଏ ସନ୍ନ୍ୟାସୀ ସଂଘ ଗଢ଼ିଲେ। ଏହାପରେ ବରାହନଗର ମଠରେ। ତରୁଣ ସନ୍ନ୍ୟାସୀମାନେ କାଶୀପୁର ଉଦ୍ୟାନ ଭବନରେ ବେଶୀଦିନ ରହିଲେ ନାହିଁ, କାରଣ ଏତେ ଅଧିକ ଘରଭଡ଼ା ଦେବା ସମ୍ଭବ ନ ଥିଲା। କିନ୍ତୁ ଜଣେ ଭକ୍ତଙ୍କ ଆନୁକୂଲ୍ୟରେ ସେମାନେ ବରାହନଗରରେ ଗୋଟିଏ ଛୋଟ ଘର ଭଡ଼ାରେ ନେଲେ। ଏଠାରେ ସେମାନେ ରାମକୃଷ୍ଣ ସଂଘର ପ୍ରଥମ ମଠ ସ୍ଥାପନ କଲେ। ଘରଟି ପୁରୁଣା ଓ ଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ବଗିଚାଟି ଅନାବନା ଗଛଲତାର ଜଙ୍ଗଲ ପାଲଟି ଯାଇଥିଲା। ସେହି ଘରର ତଳ ମହଲାରେ ନାଗସାପ ରହୁଥିଲେ ଏବଂ ସ୍ଥାନୀୟ ଲୋକମାନେ ଏହାକୁ ଗୋଟିଏ ଭୂତକୋଠି ବୋଲି କହୁଥିଲେ। ଘର ଭଡ଼ା ଶସ୍ତା ହୋଇଥିବାରୁ ଯୁବ ସନ୍ନ୍ୟାସୀମାନେ ସେହି ପରିତ୍ୟକ୍ତ ଘରେ ରହିଲେ। ଶାନ୍ତ ପରିବେଶରେ ସେହି ନିରୋଳା ଘରଟିର ଅବସ୍ଥିତି ସେମାନଙ୍କୁ ଆକୃଷ୍ଟ କଲା। ସେମାନେ ଘୋର ଅଭାବରେ ଥିଲେ। ସେମାନଙ୍କର ପିନ୍ଧିବା ପାଇଁ ଯଥେଷ୍ଟ ଲୁଗା ନଥିଲା କି ଖାଦ୍ୟ ମଧ୍ୟ ନଥିଲା। ଅନେକ ଦିନ ସେମାନେ କେବଳ ଭାତ ଓ କଇଁଚି କାକୁଡ଼ି ପତ୍ରର ଝୋଳ ଖାଇ ରହୁଥିଲେ। ନରେନ୍ଦ୍ର ପ୍ରଭୃତି ତ୍ୟାଗୀ ତରୁଣଗଣ ଏସବୁ ଖାତିର କରୁନଥିଲେ। ସେମାନେ କେବଳ ଭଗବାନଙ୍କର ଧ୍ୟାନ କରୁଥିଲେ। ନରେନ୍ଦ୍ର ସେମାନଙ୍କର ନେତା ଥିଲେ। ଯେଉଁ ତରୁଣ ତ୍ୟାଗୀ ଘରକୁ ଫେରି ଯାଇଥିଲେ, ନରେନ୍ଦ୍ର ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ମଠକୁ ଡାକି ଆଣିଲେ। ନରେନ୍ଦ୍ର ସେମାନଙ୍କର ତତ୍ତ୍ୱାବଧାନ କରୁଥିଲେ ଓ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରୁଥିଲେ। ସେମାନେ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରୁଥିଲେ, ଭଜନ ଗାଉଥିଲେ ଏବଂ ବିଭିନ୍ନ ଧର୍ମମତ ଓ ଦର୍ଶନ ଉପରେ ଆଲୋଚନା କରୁଥିଲେ। ଶ୍ରୀରାମକୃଷ୍ଣ ସେମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲେ, ସେହି ଶିକ୍ଷା ଅନୁସାରେ ସେମାନେ ନିଜର ଜୀବନକୁ ଗଠନ କରିବାରେ ଲାଗିଗଲେ। ଏହି ସମୟରେ ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ତେଣୁ ସମସ୍ତଙ୍କର ନୂଆ ସନ୍ନ୍ୟାସ ନାମ ଦିଆଗଲା। କିନ୍ତୁ ନରେନ୍ଦ୍ର ନିଜର କୌଣସି ସ୍ଥାୟୀ ନାମ ପ୍ରଥମେ ରଖିନଥିଲେ। ପରିବ୍ରାଜକ ଭାବରେ ସାରା ଭାରତ ଭ୍ରମଣ କରୁଥିବା ସମୟରେ ସେ କେତେଥର ନାମ ବଦଳାଇଥିଲେ। କେତେକ ସ୍ଥାନରେ ସେ ସ୍ୱାମୀ ବିବିଦିଶାନନ୍ଦ ନାମରେ ପରିଚିତ ହୋଇଥିଲେ। ସବୁଆଡ଼େ ଲୋକମାନେ ତାଙ୍କୁ ସ୍ୱାମୀଜୀ ବୋଲି ସମ୍ବୋଧନ କରୁଥିଲେ। ଏହା ପରର ବିଷୟ ପରିବ୍ରାଜକ ବେଶରେ। ସ୍ୱାମୀଜୀ ବରାହନଗର ମଠରେ 2 ବର୍ଷ କାଳ ଥିଲେ। ତରୁଣ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କେତେଜଣ ମଠରୁ ବାହାରି ପ୍ରବ୍ରଜ୍ୟାରେ ଚାଲିଗଲେ। ହିନ୍ଦୁ ସନ୍ନ୍ୟାସୀମାନେ ହଜାର ହଜାର ବର୍ଷ ଧରି ଏହିପରି କରିଆସୁଛନ୍ତି। ସ୍ୱାମୀଜୀ ମଧ୍ୟ ପ୍ରବ୍ରଜ୍ୟାରେ ଯିବା ପାଇଁ ଅସ୍ଥିର ହୋଇଉଠିଲେ। 1888 ଖ୍ରୀଷ୍ଟାବ୍ଦରେ ସେ ମଠରୁ ବାହାରି ବାରାଣସୀ ଯାଇ ସେଠାରେ ଏକ ସପ୍ତାହ ଥିଲେ। ସେଠାରେ ସେ ଦୁଇ ଜଣ ପ୍ରସିଦ୍ଧ ସନ୍ନ୍ୟାସୀଙ୍କୁ ସାକ୍ଷାତ କଲେ, ତ୍ରୈଲଙ୍ଗ ସ୍ୱାମୀ ଏବଂ ସ୍ୱାମୀ ଭାସ୍କରାନନ୍ଦ। ସେଠାରେ ଗୋଟିଏ ଚମତ୍କାର ଘଟଣା ଘଟିଲା। ଦିନେ ସ୍ୱାମୀଜୀ ମା ଦୁର୍ଗାଙ୍କୁ ଦର୍ଶନ କରି ମନ୍ଦିରରୁ ଫେରୁଥାନ୍ତି। ହଠାତ୍ ଦଳେ ମାଙ୍କଡ଼ ତାଙ୍କୁ ଗୋଡ଼ାଇଲେ। କାଳେ ସେମାନେ କାମୁଡ଼ି ଦେବେ, ଏହି ଆଶଙ୍କାରେ ସ୍ୱାମୀଜୀ ମଧ୍ୟ ଦୌଡ଼ିବାକୁ ଲାଗିଲେ। କିନ୍ତୁ ମାଙ୍କଡ଼ମାନେ ତାଙ୍କ ପିଛା ଛାଡ଼ିଲେ ନାହିଁ। ସ୍ୱାମୀଜୀ ଯେତେ ଜୋରରେ ଦୌଡ଼ିଲେ, ସେହି ମାଙ୍କଡ଼ମାନେ ମଧ୍ୟ ତାଙ୍କ ପଛରେ ସେତିକି ଜୋରରେ ଦୌଡ଼ିବାକୁ ଲାଗିଲେ। ସ୍ୱାମୀଜୀ କ୍ରମେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ସେତିକିବେଳେ ଜଣେ ବୃଦ୍ଧ ସନ୍ନ୍ୟାସୀ ସେହି ବାଟ ଦେଇ ଯାଉଥିଲେ। ସେ ପାଟି କରି କହିଲେ, "ଠିଆ ହୁଅ, ଏହି ଦୁଷ୍ଟମାନଙ୍କର ସାମ୍ନା କର।" ସ୍ୱାମୀଜୀ ଆଉ ନ ଦୌଡ଼ି ରହିଗଲେ ଏବଂ ମାଙ୍କଡ଼ଙ୍କୁ ଚାହିଁ ଠିଆ ହୋଇଗଲେ। ତାହା ଦେଖି ମାଙ୍କଡ଼ମାନେ ଡରି ପଳାଇଗଲେ। ସ୍ୱାମୀଜୀ ସେମାନଙ୍କୁ ଚାହିଁ ହ ହ ହୋଇ ହସି ଉଠିଲେ। ପରେ ସ୍ୱାମୀଜୀ ଉତ୍ତର ଭାରତର ବିଭିନ୍ନ ନଗରକୁ ଯାଇଥିଲେ। ହାଥରାସ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତଚନ୍ଦ୍ର ଗୁପ୍ତ ତାଙ୍କର ଶିଷ୍ୟ ହୋଇଥିଲେ। ସେ ସ୍ୱାମୀଜୀଙ୍କ କଥା ଅନୁସାରେ ସନ୍ନ୍ୟାସ ନେଲେ ଓ ତାଙ୍କର ନାମ ହେଲା ସ୍ୱାମୀ ସଦାନନ୍ଦ। ସେମାନେ ଦୁଇ ଜଣ ଏକତ୍ର ଋଷିକେଶ ଗଲେ ଓ ସେଠାରେ କିଛି ଦିନ ଧ୍ୟାନ ତପସ୍ୟା କଲେ। କିନ୍ତୁ ସେଠାରେ କଠୋରତା କରିବା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଭଙ୍ଗ ହେଲା। ତେଣୁ ସେମାନେ ବରାହନଗର ମଠକୁ ଚାଲି ଆସିଲେ। ଗୋଟିଏ ବର୍ଷ ପରେ ସ୍ୱାମୀଜୀ ପୁନର୍ବାର ପ୍ରବ୍ରଜ୍ୟାରେ ବାହାରିଲେ। ସେ ଗାଜିପୁର ଯାଇ ସେଠାରେ ପ୍ରସିଦ୍ଧ ସନ୍ଥ ପାଉହାରୀ ବାବାଙ୍କୁ ଭେଟିଲେ। ତାପରେ ସେ କଲିକତାକୁ ଫେରିଆସିଲେ। 1890 ମସିହାରେ ସେ ବରାହନଗର ମଠରୁ ପୁଣି ଥରେ ଗଲେ ଯେ ବହୁ ବର୍ଷ ଧରି ଫେରିଲେ ନାହିଁ। ଏଥରକ ଜଣେ ଗୁରୁଭାଇ ତାଙ୍କ ସହିତ ଯାଇଥିଲେ। ସେ ବାରାଣସୀ ତଥା ଅନ୍ୟାନ୍ୟ ସ୍ଥାନକୁ ଗଲେ ଓ ତାପରେ ହିମାଳୟରେ ଭ୍ରମଣ କଲେ। ସେମାନେ ଋଷିକେଶରେ ରହିଲେ, କିନ୍ତୁ ସେଠାରେ ଜ୍ୱରରେ ଆକ୍ରାନ୍ତ ହେଲେ। ତେଣୁ ସ୍ୱାମୀଜୀ ସେଠାରୁ ଫେରିଆସି ମିରଟରେ କିଛି ସପ୍ତାହ କଟାଇଲେ।
କେତେଜଣ ଗୁରୁଭାଇ ମଧ୍ୟ ସେଠାରେ ଆସି ପହଞ୍ଚିଲେ ଏବଂ ସମସ୍ତେ ମିଶି କିଛିଦିନ ଆନନ୍ଦରେ ବିତାଇଲେ। ପରିଭ୍ରମଣ ସମୟରେ ସ୍ୱାମୀଜୀଙ୍କର ନାନା ପ୍ରକାରର ଭଲମନ୍ଦ ଅନୁଭୂତି ହୋଇଥିଲା। ବହୁଦିନ ସେ ଉପାସ ଭୋକରେ ରହିଛନ୍ତି ଏବଂ ପଥଶ୍ରମରେ କ୍ଳାନ୍ତ ହୋଇ ପଡ଼ିଛନ୍ତି। କିନ୍ତୁ ବହୁ ସହୃଦୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମଧ୍ୟ ସେ ସେତେବେଳେ ପାଇଛନ୍ତି। ଅନେକ ସମୟରେ ତାଙ୍କୁ ଦରିଦ୍ର ଏବଂ ନୀଚ ଜାତିର ଲୋକେ ହିଁ ଖାଦ୍ୟ ଓ ଆଶ୍ରୟ ଦେଇଛନ୍ତି। ଥରେ ସେ ଉତ୍ତରପ୍ରଦେଶର ଗୋଟିଏ ରେଳ ଷ୍ଟେସନରେ ଖରାଦିନ ତାତିରେ ବସିଥାନ୍ତି। ପାଖରେ ପଇସା ନଥିବାରୁ ସେ ପୂର୍ବ ଦିନରୁ କିଛି ଖାଇନଥିଲେ କି ପାଣି ମଧ୍ୟ ପିଇନଥିଲେ। ତାଙ୍କ ପାଖରେ ଜଣେ ବ୍ୟବସାୟୀ ବସିଥିଲା। ତା'ର ଧାରଣା ଥିଲା ସନ୍ନ୍ୟାସୀ ହେବା ଭଲ ନୁହେଁ। ସେ ସ୍ୱାମୀଜୀଙ୍କୁ ଥଟ୍ଟା କରି କହିଲା, ଦେଖ, ମୁଁ କେତେ ବଢ଼ିଆ ଖାଦ୍ୟ ଖାଉଛି, କିପରି ଥଣ୍ଡା ପାଣି ପିଉଛି। ମୁଁ ଟଙ୍କା ରୋଜଗାର କରେ, ତେଣୁ ଏହିସବୁ ଭଲ ଜିନିଷ ମୁଁ କିଣିପାରୁଛି। ତୁମେ ରୋଜଗାର କରୁନାହଁ, ତେଣୁ ତୁମେ ଭୋକିଲା ରହୁଛ। ସ୍ୱାମୀଜୀ କିଛି କହିଲେ ନାହିଁ। ଟିକିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଜଣେ ମିଠା ଦୋକାନୀ ଆସି ସ୍ୱାମୀଜୀଙ୍କୁ ଖାଦ୍ୟ ନିବେଦନ କଲା। ସେ ଆସନ ବିଛାଇ ଦେଇ ଖାଦ୍ୟ ଓ ପାନୀୟ ସ୍ୱାମୀଜୀଙ୍କ ଆଗରେ ରଖିଲା। ତାପରେ ସେ ହାତ ଯୋଡ଼ି ସ୍ୱାମୀଜୀଙ୍କୁ ଖାଇବା ପାଇଁ ମିନତି କଲା। ସ୍ୱାମୀଜୀ କହିଲେ, ମହାଶୟ, ଆପଣ ବୋଧହୁଏ ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଆଗରୁ କେବେ ଦେଖିଛି ବୋଲି ତ ମନେ ହେଉନାହିଁ। କିନ୍ତୁ ମିଠା ଦୋକାନୀ କହିଲା, ନା ମହାରାଜ, ଆପଣଙ୍କୁ ମୁଁ ସ୍ୱପ୍ନରେ ଦେଖିଛି। ଶ୍ରୀରାମଚନ୍ଦ୍ର ନିଜେ ମୋତେ ସ୍ୱପ୍ନରେ ଦେଖାଦେଇ ଏହି ରେଳ ଷ୍ଟେସନରେ ଆପଣଙ୍କୁ ଖାଦ୍ୟ ସାମଗ୍ରୀ ଦେବା ଲାଗି ଆଦେଶ କଲେ। ମୁଁ ଏଠାକୁ ଆସି ସଙ୍ଗେ ସଙ୍ଗେ ଆପଣଙ୍କୁ ଚିହ୍ନିପାରିଲି। ଏସବୁ ଖାଦ୍ୟ ସଦ୍ୟ ତିଆରି କରି ଆଣିଛି, ଦୟାକରି ଗ୍ରହଣ କରନ୍ତୁ। କୃତଜ୍ଞତାରେ ସ୍ୱାମୀଜୀଙ୍କ ଆଖିରୁ ଲୁହ ଝରିଆସିଲା ଏବଂ ସେ ସେହି ମିଠା ଦୋକାନୀକୁ ବାରମ୍ବାର ଧନ୍ୟବାଦ ଜଣାଇଲେ। ଦୋକାନୀ କହିଲା, ଆଜ୍ଞା, ଏସବୁ ଶ୍ରୀରାମଚନ୍ଦ୍ରଜୀଙ୍କ ଇଚ୍ଛା। ବ୍ୟବସାୟୀ ଏସବୁ ଦେଖି ସ୍ତମ୍ଭୀଭୂତ ହୋଇଗଲା। ଶେଷରେ ନିଜର ଭୁଲ ବୁଝିପାରି ସେ ସ୍ୱାମୀଜୀଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ମିରଟ ଛାଡ଼ିବା ପରେ ସ୍ୱାମୀଜୀ ଏକାକୀ ଭ୍ରମଣ କରିବାର ନିଷ୍ପତ୍ତି ନେଲେ। ତାଙ୍କୁ ଅନୁସରଣ କରିବାକୁ ସେ ତାଙ୍କର ସନ୍ନ୍ୟାସୀ ଭାଇମାନଙ୍କୁ ମନା କଲେ ଓ ବୀରମାନଙ୍କ ରାଜ୍ୟ ରାଜପୁତାନା ଉଦ୍ଦେଶ୍ୟରେ ଯାତ୍ରା କଲେ। ଆଲୱାରରେ ଥିବାବେଳେ ରାଜା ମଙ୍ଗଳ ସିଂଙ୍କ ସହିତ ତାଙ୍କର ନାନା ବିଷୟରେ ଆଲୋଚନା ହୋଇଥିଲା। ଦିନେ ରାଜା କହିଲେ ଯେ ସେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, କାରଣ କାଠ, ପଥର ବା ଧାତୁକୁ ପୂଜା କରିବା ନିରର୍ଥକ। ଏହାର ଉତ୍ତର ଦେବାକୁ ଯାଇ ସ୍ୱାମୀଜୀ କାନ୍ଥରେ ଟଙ୍ଗା ହୋଇଥିବା ରାଜାଙ୍କର ଗୋଟିଏ ତୈଳଚିତ୍ର ଆଣିବାକୁ କହିଲେ। ସ୍ୱାମୀଜୀ ସେହି ତୈଳଚିତ୍ରଟିକୁ ହାତରେ ଧରି ରାଜାଙ୍କ ଦେୱାନଙ୍କୁ ତା ଉପରେ ଛେପ ପକାଇବାକୁ କହିଲେ। ଏଥିରେ ଦେୱାନ ଭୀତତ୍ରସ୍ତ ହୋଇ କହିଲେ, ଆପଣ କ'ଣ କହୁଛନ୍ତି ସ୍ୱାମୀଜୀ? ଏହା ଆମ ରାଜାଙ୍କର ପ୍ରତିକୃତି। ମୁଁ ଏପରି କାମ କିପରି କରିବି? ଏହା ଶୁଣି ସ୍ୱାମୀଜୀ ରାଜାଙ୍କୁ କହିଲେ, ଦେଖନ୍ତୁ ମହାରାଜ, ଯଦିଓ ଆପଣ ପ୍ରକୃତରେ ଏହି ପ୍ରତିକୃତିରେ ନାହାନ୍ତି, ତଥାପି ଆପଣଙ୍କର ବିଶ୍ୱସ୍ତ ସେବକ ଏଥିରେ ଆପଣଙ୍କର ପ୍ରତିରୂପ ଦେଖୁଛନ୍ତି। ଏହି ପ୍ରତିକୃତି ତ ଖଣ୍ଡିଏ କାଗଜ ମାତ୍ର। କିନ୍ତୁ ଆପଣଙ୍କର ସେବକ ଏହାକୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି, କାରଣ ଏହାକୁ ଦେଖିଲେ ମହାମହିମ ଆପଣ ହିଁ ସେମାନଙ୍କର ମନେ ପଡ଼ନ୍ତି। ଠିକ୍ ସେହିପରି ଭକ୍ତମାନେ କୌଣସି ବିଗ୍ରହରେ ଭଗବାନଙ୍କୁ ହିଁ ପୂଜା କରନ୍ତି। ତଦ୍ୱାରା ସେମାନଙ୍କ ମନରେ ଭଗବାନଙ୍କର ଗୋଟିଏ ବିଶିଷ୍ଟ ରୂପର ସ୍ଫୁରଣ ହୁଏ ଏବଂ ତାହା ସେମାନଙ୍କୁ ଏକାଗ୍ର ହେବାରେ ସାହାଯ୍ୟ କରେ। ବସ୍ତୁତଃ ସେମାନେ ଏକମାତ୍ର ଈଶ୍ୱରଙ୍କୁ ହିଁ ପୂଜା କରନ୍ତି, କୌଣସି ଧାତୁ ବା ପଥରକୁ ନୁହେଁ। ତାହା ଶୁଣି ରାଜା ହାତ ଯୋଡ଼ି କହିଲେ, ସ୍ୱାମୀଜୀ, ମୁଁ ଏପର୍ଯ୍ୟନ୍ତ ମୂର୍ତ୍ତି ପୂଜାର ପ୍ରକୃତ ଅର୍ଥ ବୁଝିନଥିଲି। ଆପଣ ମୋର ଆଖି ଖୋଲିଦେଲେ। ସ୍ୱାମୀଜୀ ସେଠାରୁ ଅନ୍ୟାନ୍ୟ ବହୁ ସ୍ଥାନକୁ ଯାଇଥିଲେ। ମାଉଣ୍ଟ ଆବୁରେ ଖେତ୍ରୀ ମହାରାଜଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେଠାରୁ ତାଙ୍କ ସହିତ ସେ ଖେତ୍ରୀ ଯାତ୍ରା କଲେ। ମହାରାଜା ସ୍ୱାମୀଜୀଙ୍କର ଭକ୍ତ ଓ ଶିଷ୍ୟ ପାଲଟିଗଲେ। ସେମାନେ ଦୀର୍ଘ ସମୟ ଧରି ନାନା ବିଷୟରେ ଆଲୋଚନା କରୁଥିଲେ। ସ୍ୱାମୀଜୀ ମହାରାଜାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଅପୂର୍ବ ସୌହାର୍ଦ୍ଦ୍ୟ ଗଢ଼ି ଉଠିଲା।
ମହାରାଜା ପରବର୍ତ୍ତୀ କାଳରେ ସ୍ୱାମୀଜୀଙ୍କୁ ନାନା ଭାବରେ ସାହାଯ୍ୟ କରିଥିଲେ। ସ୍ୱାମୀଜୀ ପ୍ରବ୍ରଜ୍ୟା ପାଇଁ ପୁନର୍ବାର ବ୍ୟଗ୍ର ହୋଇଉଠିଲେ। ସେ ଖେତ୍ରୀରୁ ମୁମ୍ବାଇ ଗଲେ ଓ ଦକ୍ଷିଣ ଭାରତର ବହୁ ଅଞ୍ଚଳ ବୁଲିଲେ। କିଛିଦିନ ପାଇଁ ସେ ମହୀଶୂର ମହାରାଜାଙ୍କର ଅତିଥି ହୋଇଥିଲେ। ମହାରାଜା ତାଙ୍କର ବନ୍ଧୁ ଓ ପ୍ରଶଂସକ ହୋଇଗଲେ। ମହାରାଜା ସ୍ୱାମୀଜୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆଗଭର ଥିଲେ। ସ୍ୱାମୀଜୀଙ୍କର କଣ୍ଠସ୍ୱର ସେ ରେକର୍ଡ଼ିଂ କରିଥିଲେ ଓ ସେହି ରେକର୍ଡ଼ିଂ ରାଜପ୍ରାସାଦରେ ବହୁଦିନ ପର୍ଯ୍ୟନ୍ତ ଥିଲା। ସ୍ୱାମୀଜୀ ମହୀଶୂରରୁ ରାମେଶ୍ୱରମ ଅଭିମୁଖରେ ଯାତ୍ରା କଲେ। ବାଟରେ ମଦୁରାଇଠାରେ ସେ ରାମନାଦର ରାଜାଙ୍କୁ ଭେଟିଲେ। ରାଜା ଅତି ସଜ୍ଜନ ଏବଂ କୁଶଳୀ ଶାସକ ଥିଲେ। ସେ ସ୍ୱାମୀଜୀଙ୍କର ପ୍ରଶଂସକ ଓ ଶିଷ୍ୟ ହୋଇଗଲେ। ଭାରତର ଉନ୍ନତି ନିମନ୍ତେ କ'ଣ କରିବା ଦରକାର, ତାହା ସ୍ୱାମୀଜୀ ରାଜାଙ୍କୁ ବୁଝାଇ କହିଥିଲେ। ସ୍ୱାମୀଜୀଙ୍କୁ ଏ ଦିଗରେ ସାହାଯ୍ୟ କରିବେ ବୋଲି ରାଜା ପ୍ରତିଶ୍ରୁତି ଦେଲେ। ଏହାପରେ ସ୍ୱାମୀଜୀ ରାମେଶ୍ୱରମ ଯାତ୍ରା କଲେ। ସେଠାରୁ ସେ ଭାରତର ଦକ୍ଷିଣ ପ୍ରାନ୍ତରେ ଥିବା କନ୍ୟାକୁମାରୀକୁ ଗଲେ। ସେଠାରେ ସମୁଦ୍ରରେ ପହଁରି ଯାଇ ସେ ଭାରତର ଶେଷ ଶିଳାଖଣ୍ଡ ଉପରେ ବସିଲେ ଓ ନିଜ ମାତୃଭୂମିର କଥା ଚିନ୍ତା କଲେ। ସେତେବେଳକୁ ସେ ସାରା ଭାରତର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ବୁଲି ସାରିଥିଲେ। ଜନସାଧାରଣଙ୍କର ଉତ୍କଟ ଦାରିଦ୍ର୍ୟ ଓ ଦୁଃଖ ଏବଂ ଦୁଃସହ ଜୀବନଯାତ୍ରା ସେ ପ୍ରତ୍ୟକ୍ଷ କରିଥିଲେ। ସ୍ୱାମୀଜୀ ଏହା ମଧ୍ୟ ଦେଖିଥିଲେ ଯେ ଭାରତର ସାଧାରଣ ଜନତା ଅତ୍ୟନ୍ତ ଦରିଦ୍ର ହେଲେ ସୁଦ୍ଧା ଅତୀବ ସଜ୍ଜନ, ନିରୀହ ଓ ଦରଦୀ। ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା, କିନ୍ତୁ ତା ବଦଳରେ ସେମାନେ ଯାହା ପାଉଥିଲେ ତାହା ଅତି ସାମାନ୍ୟ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସ୍ୱାମୀଜୀଙ୍କୁ ଗଭୀର ଭାବରେ ବିଚଳିତ କଲା ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଅଧୀର ହୋଇଉଠିଲେ। କିନ୍ତୁ ତାଙ୍କ ଭଳି ଜଣେ ଦରିଦ୍ର ଗୃହତ୍ୟାଗୀ ସନ୍ନ୍ୟାସୀ କ'ଣ ବା କରିପାରିବ? ସେ ବହୁ ରାଜା, ଧନୀ ଏବଂ ଶିକ୍ଷିତ ଲୋକଙ୍କୁ, ଏପରିକି ଯୁବ ଛାତ୍ରମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ସହାୟ ହେବାକୁ ନିବେଦନ କରିଥିଲେ। ସେମାନେ ସମସ୍ତେ ତାଙ୍କୁ ସନ୍ନ୍ୟାସୀ ଓ ଲୋକଶିକ୍ଷକ ଭାବରେ ଶ୍ରଦ୍ଧା ସମ୍ମାନ ଜଣାଇଲେ, କିନ୍ତୁ ତାଙ୍କର ଭାବଧାରାକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କଲେ ନାହିଁ। ସ୍ୱାମୀଜୀ ହତୋତ୍ସାହ ହୋଇପଡ଼ିଲେ ଏବଂ ଦେଶବାସୀଙ୍କର ଉନ୍ନତି ପାଇଁ ବିକଳ୍ପ ପନ୍ଥା ଚିନ୍ତା କରିବାକୁ ଲାଗିଲେ। ସ୍ୱାମୀଜୀ ଥିଲେ ଶ୍ରୀରାମକୃଷ୍ଣଙ୍କର ଅନୁଗାମୀ ଏବଂ ସେ ସଦାସର୍ବଦା ତାଙ୍କ ଗୁରୁଦେବଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ଚେଷ୍ଟିତ ଥିଲେ। ଆମେରିକା ଯାଇ ସେଠାରେ ବିଶ୍ୱ ଧର୍ମ ମହାସଭାରେ ଯୋଗ ଦେବା ଯେ ଶ୍ରୀରାମକୃଷ୍ଣଙ୍କର ଇଚ୍ଛା, ତାହା ସେ ଅନୁଭବ କଲେ। କିନ୍ତୁ ଆମେରିକା ଭଳି ଅଜଣା ସୁଦୂର ଦେଶକୁ ଯିବା ଏତେ ସହଜ ନଥିଲା। ତଥାପି ସେ ଅନୁଭବ କଲେ ଯେ ପାଶ୍ଚାତ୍ୟରୁ ହିଁ ସେ ତାଙ୍କର ଦେଶବାସୀଙ୍କୁ ବେଶୀ ସାହାଯ୍ୟ କରିପାରିବେ। ତେଣୁ ସେ ଈଶ୍ୱରୀୟ ଇଚ୍ଛାକୁ ସ୍ୱୀକାର କରି ଆମେରିକା ଯାତ୍ରାର ନିଷ୍ପତ୍ତି ନେଲେ। କନ୍ୟାକୁମାରୀର ଶିଳାଖଣ୍ଡ ଉପରେ ବସି ସେ ଏହା ହିଁ ସଂକଳ୍ପ କରିଥିଲେ। ସେଠାରୁ ସ୍ୱାମୀଜୀ ମାଦ୍ରାଜ ଗଲେ। ସେଠାରେ ବହୁ ବୁଦ୍ଧିମାନ ଉତ୍ସାହୀ ଯୁବକ ତାଙ୍କର ଅନୁଗାମୀ ହେଲେ। ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ସେ ପ୍ରବଚନ ଦେଇଥିଲେ ଏବଂ ଅନେକ ବିଶିଷ୍ଟ ଲୋକମାନଙ୍କ ସହିତ ପରିଚିତ ହୋଇଥିଲେ। ସ୍ୱାମୀଜୀ ତାଙ୍କର ଆମେରିକା ଯିବା ବିଷୟରେ ସେମାନଙ୍କୁ ସୂଚନା ଦେଲେ। ତାଙ୍କର ତରୁଣ ଶିଷ୍ୟଗଣ ଏଥିରେ ମାତି ଉଠିଲେ ଏବଂ ସ୍ୱାମୀଜୀଙ୍କର ଯାତ୍ରା ପାଇଁ ପ୍ରୟୋଜନ ଅର୍ଥ ସଂଗ୍ରହରେ ଲାଗିପଡ଼ିଲେ। ସେହି ସମୟରେ ଖେତ୍ରୀର ମହାରାଜା ସ୍ୱାମୀଜୀଙ୍କୁ ତାଙ୍କ ରାଜଧାନୀକୁ ନିମନ୍ତ୍ରଣ କରି ନେଇଗଲେ। ମହାରାଜା ସ୍ୱାମୀଜୀଙ୍କର ଆମେରିକା ଯାତ୍ରା ପାଇଁ ଜାହାଜରେ କାନାଡ଼ା ପର୍ଯ୍ୟନ୍ତ ଗୋଟିଏ ପ୍ରଥମ ଶ୍ରେଣୀ ଟିକେଟ୍ କିଣିଦେଲେ ଓ ଅନ୍ୟାନ୍ୟ ବହୁ ପ୍ରୟୋଜନୀୟ ଜିନିଷ ତାଙ୍କ ସଙ୍ଗରେ ଦେଲେ। ନିଜର ନାମ ବିବେକାନନ୍ଦ ରଖିବା ପାଇଁ ଏହି ମହାରାଜା ହିଁ ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ସ୍ୱାମୀଜୀ ଏହି ନାମକୁ ସ୍ୱୀକାର କଲେ ଓ ଶେଷ ପର୍ଯ୍ୟନ୍ତ ସ୍ୱାମୀ ବିବେକାନନ୍ଦ ନାମରେ ହିଁ ସେ ସର୍ବତ୍ର ପରିଚିତ ହୋଇଥିଲେ। ସ୍ୱାମୀଜୀଙ୍କ ଜୀବନୀର ଅବଶିଷ୍ଟ ଅଂଶ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଶୁଣନ୍ତୁ।